ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଚା ବନେଇବାଠୁ, କାହିଁକିନା ଶୀତ ଦିନରେ ଯେଉଁ ଉଠିବାଟା କଷ୍ଟ, ଯଦି ଚା ଟିକେ ନ ପଡ଼ିଲା ନା ବିଲକୁଲ ବି କାମ କରିବାକୁ ଇଚ୍ଛା ଲାଗୁନି। ଜଳଖିଆ ହେଇଥିଲା ଛୋଲେକୁ ପୁରୀ, ଏକୁଟିଆ ବସିକି ଖାଇ ଦେଇଥିଲି। ତାପରେ ମୁଁ ବାହାରି ପଡ଼ିଥିଲି ମୋର ସବୁ ଘର କାମ କରିବା ପାଇଁ। ଘର କାମ ସରାସରି ହେଲା ବେଳକୁ ପାଖାପାଖି 12ଟା 1 ଆସିଥିଲେ ମୋର ଲଞ୍ଚ ନେଇକି। ଆଜି ମୋର ଲଞ୍ଚ ଥିଲା ଭାତ, ଶାଗ ଆଉ ଝୁଡ଼ୁଙ୍ଗ ସିଝା ଆଉ ପୋଟଳ ଆଳୁ ଚିପ୍ସ ଥିଲା। ଗରମା ଗରମ ଚିପ୍ସକୁ ଛାଣିକି ଆଣି ବସିଲି ଆଉ ତା ସହିତ ଝୁଡ଼ୁଙ୍ଗ ସିଝା। ବିଶ୍ୱାସ କରିବେନି, ଝୁଡ଼ୁଙ୍ଗ ସିଝାଟା ଆପଣ ଖାଉଛନ୍ତି ନା ମୋତେ ନିଶ୍ଚୟ କହିବେ, ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ଟିକେ ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ମୁଁ ଉଠିକିରି ମୋର ବାସନ ସବୁ ମାଜି ମୁଜି କରି ରଖିଥିଲି, ତାକୁ ମୁଁ ରଖାରଖି କରିଦେଲି। ସେତି ଭିତରେ ମୋ ଝିଅ ଆସି ପହଞ୍ଚିଗଲା। ଆଉ ମୋ ଝିଅ ଯାଉଛି 10ଟାରୁ 4ଟା ସ୍କୁଲ, ତ ସିଏ ଆସିଲା ପରେ ମୋ ଭିତରେ ମୋର ସବୁ କାମ ସରିଯାଇଥାଉଛି। ତାପରେ ମୁଁ ଆଉ ଯାହା ବାସନ ପଡ଼ିଥିଲା ତାକୁ ଟିକେ ଧୁଆଧୁଇ କରିଦେଲି। ତାପରେ ତା ପାଇଁ ଟିକେ କ୍ଷୀର ଗରମ ଆଉ ମୋ ପାଇଁ ଟିକେ ଚାହା। ଆଉ ସନ୍ଧ୍ୟାବେଳେ ଟିକେ ଚାହା ନ ପିଇଲେ ତ ହେବନି, ଯେହେତୁ ଶୀତ ଦିନଟା, ତ ଚାହା ପିଇବାଟା ବାଧ୍ୟ ଆଉ ବହୁତ ହି ଭଲ ଲାଗେ। ସେଥି ଭିତରେ ମନେ ପଡ଼ିଲା ମୋର ଛାତ ଉପରେ ମୋର ଲୁଗା ଶୁଖୁଛି, ଯେହେତୁ ସନ୍ଧ୍ୟା ହେଇ ଆସିଥିଲା, ତ ଚାହାଟା ମୁଁ ଧରିକି ଚାଲିଲି ଛାତ ଉପରେ ବସିକି ଗପି ଗପି ପିଇବି। କାହା ସହିତ? ଆପଣମାନଙ୍କ ସହିତ। କାହିଁକି ନା ମୋତେ ଏକା ଚାହା ପିଇବା ବିଲକୁଲ ଭଲ ଲାଗେନି, ଯେହେତୁ ଶୀତ ଦିନ, ନ ପିଇଲେ ଭଲ ଲାଗିବନି। ଶୀତ ଦିନରେ କେତେବେଳେ ଦିନ ଆରମ୍ଭ ହେଉଛି ଆଉ ରାତି ବି ମାନେ ଜଲ୍ଦି ହେଇଯାଉଛି, ବିଲକୁଲ ଜଣାପଡ଼େନି କାମ କରିବା ଭିତରେ। ଆଉ ଏକା ରହିଲେ ତ ଆପଣମାନେ ଜାଣିପାରୁଥିବେ ଦିନ ଟୋଟାଲି ଯାଏନି, ଯେହେତୁ ବୋଉ ନାହାନ୍ତି ଘରେ, ମୋତେ ଏକୁଟିଆ ହିଁ ରହିବାକୁ ପଡ଼ୁଛି। ଆଉ ଏଇଠି ସନ୍ଧ୍ୟା ହେଇ ଆସିଥାଏ, ମୋତେ ଇଚ୍ଛା ହେଲା ଟିକେ ମନ୍ଦିର ଯାଇକି ଆସିବି। ତାପରେ ମୁଁ ବାହାରି ପଡ଼ିଲି ମନ୍ଦିର। ଆପଣମାନେ ଦେଖିପାରୁଥିବେ ମୁଁ ଟିକେ ଦୀପ କିଣିଦେଲି, ଯେହେତୁ ମନ୍ଦିରରେ ଟିକେ ଭିଡ଼ିଓ ମାନେ କ୍ୟାମେରାର ଏଲାଉ ନଥିଲା, ତ ମୁଁ ସେଥିପାଇଁ ଟିକେ ମନ୍ଦିର ଯାଇକି ଅଧଘଣ୍ଟା ଆଳତି ମୁଁ ଦର୍ଶନ କରିଦେଲି। ତାପରେ 8ଟା ହେଇଯାଇଥିଲା, ମୁଁ ଘରକୁ ଆସିଥିଲି। ରାତିରେ ବନେଇଥିଲି ଉପମା ତରକାରୀ, ଯେଉଁଟାକି ଭିଡ଼ିଓ ବନେଇବା ପାଇଁ ମୋର ଟୋଟାଲି ମନ ନାହିଁ। ଆଜିର ଦିନଟା ମୋର ଏମିତି କିଛି କଟିଥିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।